Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 5Aର ସମ୍ପୂର୍ଣ୍ଣ ସମାଧାନ କରିବା। ତା ପୂର୍ବରୁ ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ଏଇ 5A ପଢ଼ିବା ପୂର୍ବରୁ ସ୍ଥାନାଙ୍କ ଜ୍ୟାମିତି, ସମତଳ, ବିନ୍ଦୁ, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଏମିତି କିଛି ବେସିକ୍ ଜିନିଷ ଜାଣିବା, ତାପରେ ଷ୍ଟାର୍ଟ କରିବା। ଦେଖ, ଏହା ଗୋଟେ ସରଳ ରେଖା। ଆମେ ସଂଖ୍ୟା ରେଖାରେ କେମିତି ଅଙ୍କ ସ୍ଥାପନ କରୁ ଏଇଠି ଲେଖାଯାଇଛି। ମଝିରେ 0, ଡାହାଣ ପଟକୁ ସବୁ ପ୍ଲସ୍ ସଂଖ୍ୟା 0, 1, 2, 3, 4, 5, ବାମ ପଟକୁ ସବୁ ମାଇନସ୍ ସଂଖ୍ୟା -1, -2 ଏମିତି। ତାପରେ -5/2 ଗୋଟେ ଭଗ୍ନାଂଶ ଏଠି ଲେଖାଯାଇଛି। ଏଇଗୁଡ଼ାକ ଆମେ ସବୁ ସପ୍ତମ ଶ୍ରେଣୀରେ, ଷଷ୍ଠ ଶ୍ରେଣୀରେ ପଢ଼ିଛେ। ଏଠି ଲେଖାଯାଇଛି, ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା ବାସ୍ତବ ସଂଖ୍ୟାଟିକୁ ଉକ୍ତ ବିନ୍ଦୁରେ ସ୍ଥାନାଙ୍କ କୁହାଯାଏ। ଦେଖ, ଏଠି ଲେଖାଯାଇଛି ପି ବିନ୍ଦୁର ସ୍ଥାନାଙ୍କ ହେଲା 2। ସେହିପରି କ୍ୟୁକୁ ସୂଚାଉଥିବା ବିନ୍ଦୁର ସ୍ଥାନାଙ୍କ ହେଲା -5/2। ସଂଖ୍ୟା ରେଖାରେ କିପରି ଅଙ୍କ ଗୁଡ଼ାକ ସ୍ଥାପନ କରାଯାଏ ଆମେ ଷଷ୍ଠରେ ପଢ଼ିଥିଲେ, ସପ୍ତମ, ଅଷ୍ଟମ ସବୁ କ୍ଲାସ୍ରେ ଏଗୁଡ଼ାକ ପଢ଼ିଛେ। ଏବେ ଦେଖ, ଏଇଠି ଦୁଇଟା ଆକ୍ସିସ୍ ଅଛି, ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍। ୱାଇ ୱାଇ ଡ୍ୟାସ୍ ଇଏ ଗୋଟେ ସରଳ ରେଖା ଯିଏକି ଲମ୍ବ ଭାବରେ ଅଛି, ଆଉ ଏକ୍ସ ଏକ୍ସ ଡ୍ୟାସ୍ ଇଏ ମଧ୍ୟ ସରଳ ରେଖା, ଇଏ ଭୂ ସମାନ୍ତର ହେଇକି ଅଛି, ଭୂମି ସହିତ ସମାନ୍ତର ହେଇକିରି। ଏକ୍ସ ଏକ୍ସ ଡ୍ୟାସ୍ ଆଉ ୱାଇ ୱାଇ ଡ୍ୟାସ୍ ଏ ପରସ୍ପରକୁ ସମକୋଣରେ ୱାଇ ବିନ୍ଦୁରେ ଛେଦ କଲେ। ବର୍ତ୍ତମାନ ଦେଖ, ଓ ୱାଇ ଡ୍ୟାସ୍ ଆଉ ଓ ଏକ୍ସ ଡ୍ୟାସ୍ ଏମାନେ ହେଲେ ମାଇନସ୍, ଓ ଏକ୍ସ ଆଉ ଓ ୱାଇ ଏମାନେ ହେଲେ ପ୍ଲସ୍। ତା ଏପଟକୁ ସବୁ ପ୍ଲସ୍ ରହିଲା, ଏମିତି ଓ ୱାଇ ସବୁ ପ୍ଲସ୍ ରହିଲା, +1, +2, +3, +4। ସେମିତି ତାର ଅପୋଜିଟ୍ରେ ଓ ଏକ୍ସ ପ୍ଲସ୍ ହେଲା, ତାମାନେ ଓ ଏକ୍ସ ଡ୍ୟାସ୍ଟା ମାଇନସ୍ ହେବ, -1, -2, -3, -4 ଏମିତି। ସେମିତି ଓ ୱାଇଟା ପ୍ଲସ୍ ହେଲା, ଓ ୱାଇ ଡ୍ୟାସ୍ଟା ତଳକୁ ସବୁଗୁଡ଼ାକ ମାଇନସ୍ ହେବ। ଆଉ ଆକୁ ଚାରିଟା ପାଦରେ ବିଭକ୍ତ କରାଯାଇଛି। ଏଇଠି ଦେଖ, ପ୍ଲସ୍ ପ୍ଲସ୍, ତାମାନେ ଏକ୍ସ ଆକ୍ସିସ୍ଟାରେ plus, O X plus, O Y plus। ତେଣୁ ଏଇଟା ହେଲା ପ୍ରଥମ ପାଦ। ଏଥିରେ ଏକ୍ସ ହେଲା ପ୍ଲସ୍, ଦେଖ ସବୁ ପ୍ଲସ୍ ଲେଖାଯାଇଛି, ତେଣୁ ଦୁଇଟା ଯାକ ଏଠି ପ୍ଲସ୍, ଏକ୍ସ ଆକ୍ସିସ୍ ବି ପ୍ଲସ୍, ୱାଇ ଆକ୍ସିସ୍ ବି ପ୍ଲସ୍। ଏଇଟା ହେଲା ଦ୍ୱିତୀୟ ପାଦ। ଏଠି ଦେଖ, ଏକ୍ସଟା ମାଇନସ୍ ଅଛି, ଓ ଆଉ ଏକ୍ସ ଡ୍ୟାସ୍ରେ ସବୁ ମାଇନସ୍ ସଂଖ୍ୟା, ତାମାନେ ଏକ୍ସଟା ମାଇନସ୍ ଆଉ ଓ ୱାଇ ସବୁ ପ୍ଲସ୍, +1, 2, +3 ଏମିତି ଲେଖାଯାଇଛି। ଏଇଟା ହେଲା ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ ଏକ୍ସ ମାଇନସ୍ ୱାଇ ପ୍ଲସ୍, ତାମାନେ ମାଇନସ୍ ପ୍ଲସ୍। ଏଠି ଲେଖିଦେଉଛି, ଏଇଟା ହେଲା ପ୍ରଥମ ପାଦ ବା ଫାଷ୍ଟ କ୍ୱାଡ୍ରାଣ୍ଟ ପ୍ରଥମ, ଏଇଟା ହେଲା ଦ୍ୱିତୀୟ ପାଦ ବା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଲା ତୃତୀୟ ପାଦ ବା ଥାର୍ଡ଼ କ୍ୱାଡ୍ରାଣ୍ଟ, ଆଉ ଏଇଟା ହେଲା ଚତୁର୍ଥ ପାଦ। ତୃତୀୟ ପାଦରେ ଦୁଇଟା ଯାକ ମାଇନସ୍, ଏକ୍ସ ବି ମାଇନସ୍, ୱାଇ ବି ମାଇନସ୍। ଏଇଟା ହେଲା ପ୍ଲସ୍ ପ୍ଲସ୍ ମାଇନସ୍ ପ୍ଲସ୍, ଏଇଟା ହେଲା minus minus। O X dash ବି ମାଇନସ୍, ଓ ୱାଇ ଡ୍ୟାସ୍ ବି ମାଇନସ୍। ଦେଖ, -1, -2 ଦୁଇପଟେ ଲେଖାଯାଇଛି, ତେଣୁ ଏଇଟା ହେଲା ମାଇନସ୍। ତୃତୀୟ ପାଦରେ ଯିଏ ରହିବ ସେସବୁ ଦୁଇଟା ଯାକ ମାଇନସ୍ ଭିତରେ ରହିବେ। ସେମିତି ଚତୁର୍ଥ ପାଦରେ ଦେଖ, ଏକ୍ସଟା ହେଲା ପ୍ଲସ୍, ୱାଇଟା ହେଲା ମାଇନସ୍। ପ୍ରଥମେ ଆମେ ସବୁ ଏକ୍ସ ଲେଖୁଛେ, ତେଣୁ ପ୍ରଥମେ ପ୍ଲସ୍, ତାପରେ ମାଇନସ୍। ଏବେ ଆମେ ଏମିତି ଦେଖିକି କୌଣସି ବିନ୍ଦୁର ସ୍ଥାନାଙ୍କ କହିପାରିବା, ସେ କେଉଁ ପାଦରେ ରହିବ, ପ୍ରଥମ ବା ଦ୍ୱିତୀୟ ବା ତୃତୀୟ ବା ଚତୁର୍ଥ। ପ୍ରଥମ ହେଲା ପ୍ଲସ୍ ପ୍ଲସ୍, ଦ୍ୱିତୀୟ ମାଇନସ୍ ପ୍ଲସ୍, ତୃତୀୟ ମାଇନସ୍ ମାଇନସ୍, ଚତୁର୍ଥ ହେଲା ପ୍ଲସ୍ ମାଇନସ୍। ଚାରି ପ୍ରକାର ପ୍ଲସ୍ ମାଇନସ୍ର କମ୍ବିନେସନ୍ ଆମେ ଏଇଠି ଦେଖିବା। ଏବେ ଏଇ ଜିନିଷ ତା ପର ଫାଳରେ ଦେଖ, ପେଜ୍ରେ ଦିଆଯାଇଛି, ମୁଁ ଯାହା ବୁଝେଇଲି ଡିଟୋ ସେଇ ଜିନିଷ ଲେଖାଯାଇଛି। ପ୍ରଥମ ପାଦ Q1, ଏଠି ପି ଏକ୍ସ ୱାଇ ସ୍ଥାନାଙ୍କ ଉଭୟ ପ୍ଲସ୍ ପ୍ଲସ୍। ତାପରେ ଦ୍ୱିତୀୟ ପାଦ Q2 ବା କ୍ୱାଡ୍ରାଣ୍ଟ 2, ପି ହେଲା -3, 2, ତାମାନେ ଗୋଟେ ଏକ୍ସ ମାଇନସ୍ ୱାଇ ପ୍ଲସ୍। ତୃତୀୟ ପାଦରେ ଦୁଇଟା ଯାକ ମାଇନସ୍, ଏକ୍ସ ବି ମାଇନସ୍, ୱାଇ ବି ମାଇନସ୍। ଚତୁର୍ଥ ପାଦରେ କ'ଣ ହେବ? ଏକ୍ସଟା ପ୍ଲସ୍, 2 ଆଉ -1 ଲେଖାଯାଇଛି, ଆଉ ୱାଇଟା -1 ହେବ। ଏମିତି ମନେ ରଖିବ, plus plus, minus plus, minus minus, plus minus। ଏଇଠି ମୁଁ ଗୋଟେ ସଂଖ୍ୟାର ଏକ୍ଜାମ୍ପଲ୍ ନେଉଛି, ଏକ୍ସ ୱାଇ। ଏକ୍ସ ୱାଇର ସ୍ଥାନାଙ୍କ କେତେ? -3 ଆଉ 5। ତାମାନେ ଏକ୍ସ ପାଇଁକି -3, ୱାଇ ପାଇଁକି 5। ବର୍ତ୍ତମାନ କ'ଣ କରିବା? ଏଇଟା କେଉଁ ପାଦରେ ଆମର ରହିବ ଆଗ ଦେଖ। ଏକ୍ସଟା ହେଉଛି ମାଇନସ୍, ଏକ୍ସ ମାଇନସ୍ ମାନେ Q2, ଏଠି ୱାଇ ପ୍ଲସ୍, କ୍ୱାଡ୍ରାଣ୍ଟ 2 ବା ଦ୍ୱିତୀୟ ପାଦରେ ଏଇଟା ରହିବ। ବର୍ତ୍ତମାନ ଏକ୍ସ ଆକ୍ସିସ୍ରେ -3 ପାଖକୁ ଯିବା, ୱାଇ ପାଖରେ +5 ପାଖକୁ ଯିବା। ଯେଉଁ ଜାଗାରେ ମିଟ୍ କରିବେ ସେଟା ଆମର ହେଲା ସ୍ଥାନାଙ୍କ। ଏଠି ଲେଖା ହେଇଛି, ଏକ୍ସ ୱାଇ ଯୋଡ଼ିକୁ ପି ବିନ୍ଦୁର ସ୍ଥାନାଙ୍କ ବା କୋଅର୍ଡିନେଟ୍ସ କୁହାଯାଏ। ଏଇସବୁ ଜିନିଷ ଆମେ ଗଣିତ ସମାଧାନ କଲାବେଳେ ଆହୁରି ବେଶୀ ଭଲସେ ବୁଝିପାରିବା। ବର୍ତ୍ତମାନ ଦେଖ, ସେଟ୍ ଥିଓରି ଅନୁସାରେ ଆମେ ୟାକୁ କେମିତି ଲେଖିପାରିବା। ଲେଖା ହେଇଛି କ୍ୱାଡ୍ରାଣ୍ଟ 1, ପ୍ରଥମ ପାଦ। ଏ ଚାରିଟାକୁ 1, 2, 3, 4କୁ କେମିତି ସେଟ୍ ଥିଓରିରେ ଲେଖିବା? ଏକ୍ସ ୱାଇ X greater than 0, y greater than 0। X y ପ୍ରଥମ କ୍ୱାଡ୍ରାଣ୍ଟରେ ଆମର ଦୁଇଟା ଯାକ ପ୍ଲସ୍ ପ୍ଲସ୍, ଏମିତି ଲେଖାଗଲା। ପ୍ରଥମ କ୍ୱାଡ୍ରାଣ୍ଟ ବା Q1, ପ୍ରଥମ ପାଦରେ ଆମର ଓ ଏକ୍ସ ଆଉ ଓ ୱାଇ। ଏବେ ଦେଖ ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ ଆମର କ'ଣ ରହୁଛି? ଓ ୱାଇ ରହୁଛି ଆଉ ଓ ଏକ୍ସ ଡ୍ୟାସ୍ ରହୁଛି। ଏଠି x less than 0, ଏକ୍ସଟା ଆମର ମାଇନସ୍ ହେବ, ୱାଇ ଗ୍ରେଟର ଦ୍ୟାନ୍ 0, ୱାଇଟା ଆମର ପ୍ଲସ୍ ହେବ। ତୃତୀୟ ପାଦରେ ଦୁଇଟା ଯାକ minus, x less than 0, y less than 0, ଦୁଇଟା ଯାକ ମାଇନସ୍ ହୁଏ। ଚତୁର୍ଥ ପାଦରେ ଆମର ଏକ୍ସଟା ପ୍ଲସ୍ ହୁଏ ଆଉ ୱାଇଟା ମାଇନସ୍ ହୁଏ, ମାଇନସ୍ ପ୍ଲସ୍, ସେଇ ଜିନିଷଟାକୁ ବୁଝେଇକି ଲେଖାଯାଇଛି। ସେଟ୍ ଥିଓରି ଅନୁସାରେ ଆମେ ଯେମିତି ସଚ୍ that ଲେଖିକି ଦେଖୁ ବ୍ରାକେଟ୍ ଭିତରେ, ସେମିତି ଲେଖାଯାଇଛି ଆଉ କିନ୍ତୁ ବୁଝ କ'ଣ ଲେଖାଯାଇଛି। ତାପରେ ହେଲା ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ। ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ ହେଲା 0। ଅକ୍ଷ ଉପରେ ଯଦି ରହିଲା, ୱାଇର ସ୍ଥାନାଙ୍କ 0, ଏକ୍ସ ବିଲଙ୍ଗସ୍ ଟୁ ଆର୍। ଅକ୍ଷ ଉପରେ ମାନେ କ'ଣ? ଯଦି ଏକ୍ସ ଅକ୍ଷ ଉପରେ ରହିଲା, ତାମାନେ ସେଠି ୱାଇ 0, ୱାଇର ସ୍ଥାନାଙ୍କ କିଛି ନାହିଁ। ସେମିତି ୱାଇ ଅକ୍ଷ ଉପରେ ରହିଲେ ଏକ୍ସର ସ୍ଥାନାଙ୍କ 0। ଏଇଠି ଦେଖ, ମନେକର ଏକ୍ସ ଅକ୍ଷ ଉପରେ ରହିଲା, 3 ହଉ, 4 ହଉ, ଯେକୌଣସି ଜାଗାରେ ହଉ ରହିଲା, ତାହେଲେ ୱାଇ ସେଠାରେ 0। ୱାଇ କିଛି ନାହିଁ, 0 ହେଲାରୁ ଉପରକୁ ଗଲାନି, ଏକ୍ସ ଅକ୍ଷ ଉପରେ ରହିଲା। ସେମିତି ଆମର ଯଦି କୌଣସି ପ୍ରଶ୍ନରେ ଲେଖାଯାଇଛି ୱାଇ ଅକ୍ଷ ଉପରେ ରହିବ, ତାମାନେ ଏକ୍ସଟା 0, ଏକ୍ସ ଆଡ଼କୁ ଆଦୌ ନ ଯାଇକି ୱାଇ ଆଡ଼କୁ ଗଲା। ତେଣୁ ଏଇ ଜିନିଷଟାକୁ ବୁଝିବା। ଆଗକୁ ଆମେ ଯେତେବେଳେ ଡାଇଗ୍ରାମ କରିବା, ସେତେବେଳେ ଗ୍ରାଫ ପେପରରେ, ସେତେବେଳେ ବେଶୀ ଭଲସେ ବୁଝିପାରିବା। ଏକ୍ସ ଅକ୍ଷ ଉପରିସ୍ଥ କୌଣସି ବିନ୍ଦୁରେ ୱାଇର ସ୍ଥାନାଙ୍କ ହେବ 0, ଏକ୍ସ ବିଲଙ୍ଗସ୍ ଟୁ ଆର୍। ଏପରି ସମସ୍ତ ବିନ୍ଦୁମାନଙ୍କର ସେଟ୍ ଏକ୍ସ ଅକ୍ଷ ଅଟେ। ଏକ୍ସ ଆକ୍ସିସ୍ ଉପରେ ଆମେ 3, 5 ଯେକୌଣସି ସଂଖ୍ୟା ନେଉ, ସେ ଜାଗାରେ ୱାଇଟା ଆମର 0 ଆସିବ। ସେମିତି ଡବଲ୍ ଆଇକି ଦେଖ, ୱାଇ ଅକ୍ଷ ଉପରିସ୍ଥ କୌଣସି ବିନ୍ଦୁର ଏକ୍ସ ସ୍ଥାନାଙ୍କ 0। ଯଦି 1, 2, 3, 4 ଏମିତି କୌଣସି ବିନ୍ଦୁକୁ ଆମେ ୱାଇ ଆକ୍ସିସ୍ରେ ସ୍ଥାପନ କଲେ, ତାହେଲେ ଏକ୍ସ 0 ହେବ। ଏକ୍ସ ୱାଇ ସମତଳ। ଏକ୍ସ ୱାଇ ସମତଳ ହେଲା କ'ଣ? ଏକ୍ସ ୱାଇ ସମତଳରେ ବିନ୍ଦୁମାନଙ୍କର ସେଟ୍ ହେଲା ଆର୍ ଇଣ୍ଟୁ ଆର୍ ସ୍କୋୟାର। ତାମାନେ ତା ମଧ୍ୟରେ ଥିବା ସମସ୍ତ ବିନ୍ଦୁକୁ ଆମେ ନେବା ଚାରିଟା ଯାକ, ସିଏ ହେଲା ଏକ୍ସ ୱାଇ ସମତଳ। ଏବେ ଅର୍ଦ୍ଧ ସମତଳ କ'ଣ? ତାକୁ ଦୁଇ ସମାନ ଭାଗ କରିଦେବା, ଆଇଦର ଲେଫ୍ଟ ରାଇଟ୍ କିମ୍ବା ଅର୍ଦ୍ଧ ଉର୍ଦ୍ଧ୍ୱ, ଡାହାଣ ବାମ କିମ୍ବା ଉପର ତଳ, ସମାନ ସମାନ ଦୁଇ ଭାଗ କରିବା। ଏକ୍ସ ଅକ୍ଷ ଦ୍ୱାରା ଏକ୍ସ ୱାଇ ସମତଳଟି ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ ହେଉଛି। ଗୋଟେ ହେଲା ଉର୍ଦ୍ଧ୍ୱ ଉପରକୁ, ଆଉ ଗୋଟେ ହେଲା ସେ ଗାରରୁ ତଳକୁ ଅର୍ଦ୍ଧ ସମତଳ। ସେମିତି ଦକ୍ଷିଣ ଅର୍ଦ୍ଧ ସମତଳ ଯେ ଡାହାଣ ପଟଟା ରହିଲା, ଆଉ ଗୋଟେ ହେଲା ବାମ ଅର୍ଦ୍ଧ ସମତଳ। କାରଣ ଏ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, ଏକ୍ସ ଏକ୍ସ ଡ୍ୟାସ୍ ଆଉ ୱାଇ ୱାଇ ଡ୍ୟାସ୍। ତେଣୁ ଏଇ ଯେଉଁ ଗାରଟା ପଡ଼ିଲା ୱାଇ ୱାଇ ଡ୍ୟାସ୍, ଏ କ'ଣ କରୁଛି? ଏକ୍ସ ୱାଇ ସମତଳକୁ ଦୁଇ ଭାଗରେ ବିଭକ୍ତ କରୁଛି। ଡାହାଣ ପଟଟା ହେଲା ଦକ୍ଷିଣ ଅର୍ଦ୍ଧ ସମତଳ ଆଉ ବାମ ପଟଟା ହେଲା ବାମ ଅର୍ଦ୍ଧ ସମତଳ। ସେମିତି ଏକ୍ସ ଏକ୍ସ ଡ୍ୟାସ୍ ଆମର ଯେଉଁ ହେଲା, ଏଇ ଦେଖ, ଲେଖା ହେଇଛି ଦକ୍ଷିଣ ଅର୍ଦ୍ଧ ସମତଳ। ଏଥିରେ x greater than 0, y belongs to R। X greater than 0 ମାନେ କ'ଣ? ଏକ୍ସଟା ଆମର ସବୁବେଳେ ପ୍ଲସ୍ ରହିବ, ପଜିଟିଭ୍ ରହିବ ଡାହାଣ ପଟ। ଡାହାଣ ପଟେ ଦେଖୁନ, ଆମର ଏକ୍ସଟା ସବୁବେଳେ କେମିତି ପ୍ଲସ୍ ଆସୁଛି ବା ପଜିଟିଭ୍ ଆସୁଛି। ପ୍ରଥମ ପାଦ ଆଉ ଶେଷ ପାଦ, ଏଠି ଦେଖ, ସବୁଗୁଡ଼ା ପ୍ଲସ୍ ଆସେ ଏକ୍ସ ଗୁଡ଼ାକ। ଆଉ ଚତୁର୍ଥ ପାଦରେ ମଧ୍ୟ ସବୁଗୁଡ଼ାକ ପ୍ଲସ୍ ଆସେ। ଆଉ ଦ୍ୱିତୀୟ, ତୃତୀୟ, ଏଇଠି ଆମର କ'ଣ ହୁଏ? ଏକ୍ସଟା ମାଇନସ୍ ଆସେ। ଏଇଟା ହେଲା ବାମ ଅର୍ଦ୍ଧ ସମତଳ। ଦେଖ, ଏକ୍ସ ଆଉ ଏକ୍ସ ଡ୍ୟାସ୍, ଏଇ ଯେଉଁ ସରଳ ରେଖାଟି, ଏ କ'ଣ କରୁଛି? ଏକ୍ସ ୱାଇ ପ୍ଲେନ୍କୁ ସମାନ ଦୁଇ ଭାଗରେ ବିଭକ୍ତ କଲା। ଉପରଟା ହେଲା ଉର୍ଦ୍ଧ୍ୱ ସମତଳ ବା ଉର୍ଦ୍ଧ୍ୱ ଅଧ ସମତଳ, ଆଉ ତଳଟା ହେଉଛି ଅଧ। ଉର୍ଦ୍ଧ୍ୱ ମାନେ ଉପର, ଅଧ ମାନେ ତଳ। ଅର୍ଦ୍ଧ ସମତଳ ମାନେ ତ ଅଧା। ଆଉ ଏବେ ଏଇଠି ସବୁ ଲେଖାଯାଇଛି ବିନ୍ଦୁ ଗୁଡ଼ାକର ସ୍ଥାନାଙ୍କ। ନିମ୍ନ ଉଦାହରଣକୁ ଲକ୍ଷ୍ୟ କର। ବିନ୍ଦୁ ପି 2, 3 Q1ରେ ଅବସ୍ଥିତ। ଏଇଭଳି ଆମେ ଏବେ ଚାପ୍ଟର ସମାଧାନ କଲେ ବେଶୀ ଭଲ ଭାବରେ ବୁଝିପାରିବା। ଆସ ସମାଧାନ କରିବା। 1 ନମ୍ବର ପ୍ରଶ୍ନ, ମୂଳ ବିନ୍ଦୁର ସ୍ଥାନାଙ୍କ 0 ଆଉ 0। ଆକ୍ଚୁଆଲି ମୂଳ ବିନ୍ଦୁର ସ୍ଥାନାଙ୍କ 0, କାରଣ 0ରୁ 0 ଜାଗାରେ ଓ ଥାଏ, ଓ ଏକ୍ସ ହଉ କି ଓ ୱାଇ ହଉ, ମୂଳ ବିନ୍ଦୁର ସ୍ଥାନାଙ୍କ ହେଲା 0। ଏକ୍ସରେ ବି 0, ୱାଇରେ ବି 0, ତେଣୁ ଏଇଟା ଆମର ଠିକ୍ ଅଛି। 0 ପରେ 1, 2, 3 ଥାଏ। ଏକ୍ସରେ ଯାଅ 1, 2, 3 କି ୱାଇରେ ଯାଅ, କିନ୍ତୁ 0ରୁ ଷ୍ଟାର୍ଟ ନା। ତେଣୁ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସରେ 0, ୱାଇରେ ବି 0, ତେଣୁ ଏଇଟା ଠିକ୍ ଅଛି। ଚିତ୍ରକୁ ଦେଖ। ଏଇଠି ମନେକର ଏଇଭଳି ଆମେ ଗୋଟେ ସଂଖ୍ୟା ଅଙ୍କନ କଲେ, ସଂଖ୍ୟା ଗୁଡ଼ା ସ୍ଥାପନ କଲେ, ପ୍ରଥମେ ମୂଳରେ କ'ଣ ରହିବ? 0। ତେଣୁ ମୂଳ ବିନ୍ଦୁର ସ୍ଥାନାଙ୍କ ହେଲା 0 0, ଏକ୍ସରେ 0, ୱାଇରେ 0। ଡବଲ I number ହେଲା ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇରେ x greater than 0, y less than 0। ଆମର କିନ୍ତୁ ପ୍ରଥମ ପାଦ Q1ରେ ଏକ୍ସଟା ଗ୍ରେଟର ଦ୍ୟାନ୍ 0, Y ବି ଗ୍ରେଟର ଦ୍ୟାନ୍ 0। ଆମର ସେଇଠି ଦୁଇଟା ଯାକ ପଜିଟିଭ୍, ଓ ଏକ୍ସ ଆଉ ଓ ୱାଇ ଦୁଇଟା ଯାକ ଆକ୍ସିସ୍ କି ମନେ ପକାଅ, ଆମର ଦୁଇଟା ଯାକ ହେଲା ପ୍ଲସ୍। ତେଣୁ ପ୍ରଥମ ପାଦରେ ଦୁଇଟା ଯାକ ପ୍ଲସ୍, ତେଣୁ ଏଇଟା ଭୁଲ ଅଛି। ଏଇଠି ଭୁଲ ଲେଖିବା, ତାପରେ ଠିକ୍ ଉତ୍ତର ଲେଖିବା। ପ୍ରଥମ ପାଦ Q1ରେ ଉପରିସ୍ଥ ଏକ୍ସ ୱାଇରେ ଏକ୍ସଟା ବି ଗ୍ରେଟର ଦ୍ୟାନ୍ 0, ୱାଇ ବି ଗ୍ରେଟର ଦ୍ୟାନ୍ 0, କାରଣ ଦୁଇଟା ଯାକ ଆମର ପ୍ଲସ୍ରେ ଆସେ। ଟ୍ରିପଲ୍ I ପ୍ରଶ୍ନ ଦେଖ। ଦ୍ୱିତୀୟ ପାଦ Q2 ଉପରିସ୍ଥ ଏକ୍ସ ୱାଇରେ x less than 0, y less than 0। ପ୍ରଶ୍ନରେ ଏଇଟା ଦେଇଛି, କିନ୍ତୁ ଦ୍ୱିତୀୟ ପାଦରେ ଆମର ଏକ୍ସଟା ଲେସ୍ ଦ୍ୟାନ୍ 0, ଏକ୍ସଟା ଆମର ମାଇନସ୍, କିନ୍ତୁ ୱାଇଟା ଆମର ଗ୍ରେଟର ଦ୍ୟାନ୍ 0, ୱାଇଟା ଆମର ବଡ଼ ହୁଏ, ଏକ୍ସ ମାଇନସ୍ ହୁଏ, ୱାଇ ପ୍ଲସ୍ ହୁଏ। ତାମାନେ ଏଇଟା ଭୁଲ। ତେଣୁ ଆମେ ଲେଖିବା, ଏ ଚିତ୍ରକୁ ଦେଖିଦିଅ, ଟିକେ ମନେ ପକାଇ ଦିଅ। ଏଇଟା କ୍ୱାଡ୍ରାଣ୍ଟ 2। କ୍ୱାଡ୍ରାଣ୍ଟ 2ରେ ଆମର ୱାଇଟା ପ୍ଲସ୍ ହେବ ଆଉ ଏକ୍ସଟା ମାଇନସ୍ ହେବ। ତାମାନେ ୱାଇଟା ଆମର ଗ୍ରେଟର ଦ୍ୟାନ୍ 0 ହେବ, ଏକ୍ସଟା ଲେସ୍ ଦ୍ୟାନ୍ 0, ଠିକ୍ ଅଛି। ଲେଖିବା ଉତ୍ତର। ଦ୍ୱିତୀୟ ପାଦ Q2 ଉପରିସ୍ଥ ଏକ୍ସ ୱାଇରେ ଏକ୍ସ ଲେସ୍ ଦ୍ୟାନ୍ 0, ତାମାନେ ମାଇନସ୍, ଆଉ ୱାଇ ଗ୍ରେଟର ଦ୍ୟାନ୍ 0, ତାମାନେ ପ୍ଲସ୍। IV number ପ୍ରଶ୍ନ। ତୃତୀୟ ପାଦ Q3 ଉପରିସ୍ଥ ଏକ୍ସ ୱାଇରେ x less than 0, y less than 0। ତୃତୀୟ ପାଦ Q3ରେ ଏକ୍ସ ୱାଇ, ତୃତୀୟ ପାଦ କଥା ମନେ ପକାଅ। ଏଇଠି ତୃତୀୟ ପାଦରେ ଆମର ଏକ୍ସ ବି ମାଇନସ୍, ୱାଇ ବି ମାଇନସ୍, ତାମାନେ ଓ ଏକ୍ସ ଡ୍ୟାସ୍ ଆଉ ଓ ୱାଇ ଡ୍ୟାସ୍ ଆମେ ଯେଉଁ ଅଙ୍କନ କରୁ, ଦୁଇଟା ଯାକ ମାଇନସ୍, ଏଇଟା ବି ମାଇନସ୍ ହୁଏ, ଏ ମାଇନସ୍ ମାଇନସ୍। ତେଣୁ ଆମର ଏଠାରେ ଉତ୍ତର ଠିକ୍ ଲେଖାଯାଇଛି। ତେଣୁ ଲେଖିବା, ତୃତୀୟ ପାଦ Q3 ଉପରିସ୍ଥ ଏକ୍ସ ୱାଇରେ x less than 0, y less than 0 ଠିକ୍ ଅଛି। ତାପରେ ଭି ନମ୍ବର, ଚତୁର୍ଥ ପାଦ Q4 ଉପରିସ୍ଥ ଏକ୍ସ ୱାଇରେ x greater than 0, y greater than 0। ତାମାନେ ଏକ୍ସ ପ୍ଲସ୍ ୱାଇ ପ୍ଲସ୍, କିନ୍ତୁ ପ୍ରକୃତରେ ଏଇଟା ଭୁଲ। ଚତୁର୍ଥ ପାଦରେ ଏକ୍ସଟା ଆମର ପ୍ଲସ୍ ଥାଏ, କିନ୍ତୁ ୱାଇଟା ମାଇନସ୍ ଥାଏ। ତାମାନେ ପ୍ଲସ୍ ମାଇନସ୍ ହେଲେ ଆମର ଠିକ୍। ଚିତ୍ରଟା ଦେଖିବା, ତାପରେ କରିବା। କିନ୍ତୁ ପ୍ରକୃତରେ ଚତୁର୍ଥ ପାଦରେ ଏକ୍ସଟା ଗ୍ରେଟର ଦ୍ୟାନ୍ 0 ହେବ, କିନ୍ତୁ ୱାଇଟା ଲେସ୍ ଦ୍ୟାନ୍ 0। ତାମାନେ ଏକ୍ସଟା ପଜିଟିଭ୍ ଆମର ହେବ, ତେଣୁ ଏକ୍ସଟା ଗ୍ରେଟର ଦ୍ୟାନ୍ 0 ହେବ, କିନ୍ତୁ ୱାଇଟା ଆମର କ'ଣ ହେବ? ମାଇନସ୍ ହେବ, ତେଣୁ ୱାଇଟା ଲେସ୍ ଦ୍ୟାନ୍ 0 ହେବ। ଏଇଠି ଦେଖ, ଓ ଏକ୍ସଟା ହେଲା ପ୍ଲସ୍ ଆଉ ଓ ୱାଇ ଡ୍ୟାସ୍ଟା ହେଲା ମାଇନସ୍, ପ୍ଲସ୍ ମାଇନସ୍। ତେଣୁ ଆମେ ଠିକ୍ଟା ଲେଖିବା। ଲେଖିବା, ଚତୁର୍ଥ ପାଦ Q4 ଉପରିସ୍ଥ ଏକ୍ସ ୱାଇରେ ଏକ୍ସ ଗ୍ରେଟର ଦ୍ୟାନ୍ 0 ଆଉ y less than 0। VI number, X ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଓ ଆଉ ୱାଇ। ଦେଖ, ଏଇଭଳି ଆକ୍ସିସ୍ ଅଙ୍କନ କରିବା, ଏକ୍ସ ଏକ୍ସ ଡ୍ୟାସ୍ ଆଉ ୱାଇ ୱାଇ ଡ୍ୟାସ୍। ବର୍ତ୍ତମାନ ଦେଖ, ଏଇଥିରେ ଏକ୍ସ ଅକ୍ଷ, ଏଇ ଯେଉଁ ଏକ୍ସ ଅକ୍ଷ ଏମିତି 1, 2, 3, 4, 5 ସବୁ ଲେଖାଯାଇଛି। ତେଣୁ ଏକ୍ସ ଅକ୍ଷ ଉପରେ ଯେଉଁ ସ୍ଥାନାଙ୍କ ରହିଲା, ସେଠି ଏକ୍ସଟା କ'ଣ ହେବ? ଶୂନ କେବେ ହେବ କି? ଏକ୍ସ ଜାଗାରେ ନିହାତି ସଂଖ୍ୟା ହେବ, ୱାଇ ଜାଗାରେ ଶୂନ ହେବ। ତାମାନେ ଏଇଟା ଆମର ଭୁଲ ଦେଇଛି। ଏକ୍ସ ଅକ୍ଷ ଉପରେ ରହିଲା ମାନେ ଏକ୍ସ ଜାଗାରେ ନିହାତି ସଂଖ୍ୟା କିଛି ରହିବ, ୱାଇ ଜାଗାରେ ଶୂନ ରହିବ। 1 ହଉ, 2 ହଉ, 3 ହଉ, ସଂଖ୍ୟା। କିନ୍ତୁ ଆମର ପ୍ରଶ୍ନରେ ଦେଇଛି ଏକ୍ସଟା ଶୂନ, ୱାଇ ଜାଗାରେ ସଂଖ୍ୟା, ତାମାନେ ଭୁଲ। ଏଇଠି ଲେଖିବା, ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ହେବ ଏକ୍ସ ଆଉ 0। ତାମାନେ ଏକ୍ସ ଜାଗାରେ ଏକ୍ସ ରହିବ, ୱାଇ ଜାଗାରେ ଶୂନ ରହିବ। ତେଣିକି ଏକ୍ସ ପାଇଁ ଆମେ ଯେକୌଣସି ସଂଖ୍ୟା ନେଉ, ଏକ୍ସ ଆଉ 0। ସେମିତି ୱାଇ ଅକ୍ଷ ହେଲେ 0 ଆଉ ୱାଇ ହେବ। VII, Y ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ ଆଉ 0। ପିଲାମାନେ, ୱାଇ ଅକ୍ଷ ଉପରେ କୌଣସି ବିନ୍ଦୁ ଅଛି ମାନେ ତା'ର ୱାଇ ଜାଗାରେ କିଛି ସଂଖ୍ୟା ହେବ ଆଉ ଏକ୍ସ ଜାଗାରେ ଶୂନ ହେବ। ତା ମାନେ ଏଇଟା ଭୁଲ ଲେଖାଯାଇଛି, ଏଇଟା ଏକ୍ସର ସ୍ଥାନାଙ୍କ ଲେଖାଯାଇଛି। ଦେଖ, ୱାଇ ୱାଇ ଡ୍ୟାସ୍, ତାମାନେ ୱାଇ ଅକ୍ଷରେ ସଂଖ୍ୟାଟା ପ୍ଲେସ୍ ହେବ। 1 ହଉ, 2 ହଉ, 3 ହଉ, ଯାହା ହଉ, ୱାଇ ଅକ୍ଷରେ ରହିଲା ମାନେ ୱାଇ ପଟରେ ସଂଖ୍ୟା ରହିବ, ଏକ୍ସ ପଟେ ଆମର ଶୂନ ଲେଖା ହେବ। ତେଣୁ ଲେଖିବା ଉତ୍ତର, ୱାଇ ଅକ୍ଷ ଉପରିସ୍ଥ କୌଣସି ବିନ୍ଦୁର ସ୍ଥାନାଙ୍କ ହେବ 0 ୱାଇ। ତାମାନେ ସେ କ୍ଷେତ୍ରରେ ଏକ୍ସ ଆକ୍ସିସ୍ ପାଇଁ ମୂଲ୍ୟ ହେଲା ଶୂନ। ଏକ୍ସରେ କୌଣସି ପ୍ରକାର ମୂଲ୍ୟ ପଡ଼ିବନି, କେବଳ ୱାଇ ପାଖରେ ମୂଲ୍ୟ ପଡ଼ିବ, 1, 2, 3 ଯାହା ଦେଇଥିବ ସ୍ଥାନାଙ୍କ। ତେଣୁ 0 ଆଉ ୱାଇ। ତାପରେ VIII। ଭି ଟ୍ରିପଲ୍ ଆଇର ପ୍ରଶ୍ନ ହେଲା Q1 union Q2 union Q3 union Q4 equal to r square।
ମାନେ ସବୁ କ୍ୱାଡ୍ରାଣ୍ଟ, ସବୁତିକ ଯେଉଁ ପାଦ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଦ ଇକ୍ୱାଲ୍ ଟୁ ଆର୍ ସ୍କୋୟାର। ସବୁତିକ ପାଦ ମିଶିବ, ତା ସହିତ ଅକ୍ଷ ଗୁଡ଼ାକ, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ସବୁଗୁଡ଼ାକ ମିଶିଲେ ଯାଇକିରି ଆମର ଆର୍ ସ୍କୋୟାର ବା ଏକ୍ସ ୱାଇ ସମତଳ ବା ଏକ୍ସ ୱାଇ ପ୍ଲେନ୍ ଗଠିତ ହେବ। ଆମେ ଯଦି ଖାଲି Q1, Q2, Q3, Q4ର union ନେଇଯିବା, ତାହେଲେ ଅକ୍ଷ ଉପରେ ଯେଉଁ ସଂଖ୍ୟା ଗୁଡ଼ାକ ବା ନମ୍ବର ଗୁଡ଼ାକ ପ୍ଲେସ୍ ଥିବେ, ସେଗୁଡ଼ାକ ଆମେ ଛାଡ଼ିଯିବା। ତେଣୁ ସେଗୁଡ଼ାକ ମିଶିଲେ ଯାଇକି ଆମର ଠିକ୍ ଉତ୍ତର ହେବ। ଏବେ I X, R ସ୍କୋୟାରର ଉର୍ଦ୍ଧ୍ୱ ସମତଳ equal to Q1 union Q2। ଏଇଟା ଆମର ଠିକ୍ ଅଛି, କିନ୍ତୁ ଏଥିରେ ଗୋଟେ ଛୋଟ ମିଷ୍ଟେକ୍ ରହିଯାଇଛି। ଉର୍ଦ୍ଧ୍ୱ ସମତଳ ଯେଉଁ ଲେଖାଯାଇଛି, ଲେଖାଯିବ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଉର୍ଦ୍ଧ୍ୱରେ ରହିଲା, ପୁଣି ଅଧା। ତେଣୁ ଠିକ୍ ଉତ୍ତର ହେଲା ଆର୍ ସ୍କୋୟାରର ବା ଯେଉଁ ଏକ୍ସ ୱାଇ ପ୍ଲେନ୍ଟା ଆମର ପୁରା ରହିଲା, ତାର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ହେଉଛି କ୍ୱାଡ୍ରାଣ୍ଟ 1 ଆଉ କ୍ୱାଡ୍ରାଣ୍ଟ 2। ତାମାନେ ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦର ୟୁନିୟନ୍। ତାମାନେ ମୋଟାମୋଟି ଉପରେ ଭାବ, ଏକ୍ସ ଏକ୍ସ ଡ୍ୟାସ୍ଟା ତାର ଉପରଟା ହେଲା ଆମର Q1 ଆଉ Q2। X X dash ଯେଉଁ ଆକ୍ସିସଟା ରହିଲା, ଯେଉଁ ସରଳ ରେଖା ରହିଲା, ତା ଉପରଟା ଆମର ହେଲା Q1 ଆଉ Q2 ବା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ସେମିତି ତା ତଳକୁ ଯିଏ ରହିବ, ସିଏ କ'ଣ ହେବ? ଅଧ, ଅଧ ମାନେ ତଳ, ତାପରେ ଅର୍ଦ୍ଧ ସମତଳ। ଏବେ ଏକ୍ସ ନମ୍ବର ଦେଖ। ଏକ୍ସ ନମ୍ବର ପ୍ରଶ୍ନ ହେଲା ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ। ଦକ୍ଷିଣ ଅର୍ଦ୍ଧ ସମତଳ ମାନେ କିଏ? ଡାହାଣ ପଟ। ଡାହାଣ ପଟ ମାନେ କ୍ୱାଡ୍ରାଣ୍ଟ 1 ଆଉ କ୍ୱାଡ୍ରାଣ୍ଟ 4, ଉପର ତଳ ଦୁଇଟା ଯାକ ଡାହାଣ ପଟ। ତାମାନେ ପ୍ରଥମ ପାଦ ଆଉ ଚତୁର୍ଥ ପାଦ। କିନ୍ତୁ ପ୍ରଶ୍ନରେ କ'ଣ ଦେଇଛି? Q1 union Q2। ତାମାନେ ଭୁଲ ଦେଇଛି। ଆର୍ ସ୍କୋୟାର ବା X Y plane, R square ମାନେ କ'ଣ? ଏକ୍ସ ୱାଇ ପ୍ଲେନ୍ ପୁରା ସେଇ ଚିତ୍ରଟାକୁ ଭାବିଦିଅ। ତାର ଦକ୍ଷିଣ ପଟ, ଡାହାଣ ପଟ କିଏ ହେବ? ଏଇ ଚିତ୍ରକୁ ଦେଖ, ପ୍ରଥମ ପାଦ ଆଉ ଚତୁର୍ଥ ପାଦ ମିଶିଲେ ଦକ୍ଷିଣ ଅର୍ଦ୍ଧ ସମତଳ ହେବ। ତାମାନେ ୱାଇ ୱାଇ ଡ୍ୟାସ୍ ଏଇ ଯେଉଁ ଆକ୍ସିସଟା ରହିଲା, ତାର ଡାହାଣ ପଟେ Q1 ଆଉ Q4, ଯେଉଁ ପ୍ରଥମ ପାଦ ଆଉ ଚତୁର୍ଥ ପାଦ ଅଛି, ଇଏ ହେଲା ଦକ୍ଷିଣ ଅର୍ଦ୍ଧ ସମତଳ। ଆଉ ତାର ଉତ୍ତର ଲେଖାଯିବ Q1 union Q4। Q1 ମାନେ ପ୍ରଥମ ପାଦ, Q4 ମାନେ ଚତୁର୍ଥ ପାଦ। XI number, -3 -2 ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ। ଠିକ୍, ତୃତୀୟ ପାଦରେ ଦୁଇଟା ଯାକ ମାଇନସ୍, ଏକ୍ସ ବି ମାଇନସ୍, ୱାଇ ବି ମାଇନସ୍, ଓ ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍ ଦୁଇଟା ଯାକ ମାଇନସ୍, ଠିକ୍ ଅଛି। ତାପରେ XII number ପ୍ରଶ୍ନ ହେଲା 1.2 -1 ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ। ସେ 1.2 ଦଶମିକ କଥା ଭୁଲିଯାଅ। ଦେଖ, ଗୋଟେ ପ୍ଲସ୍, ଗୋଟେ ମାଇନସ୍। ଏକ୍ସଟା ପ୍ଲସ୍ ଅଛି 1.2, ୱାଇଟା ମାଇନସ୍ ଅଛି -1। ଦ୍ୱିତୀୟ ପାଦରେ ଅବସ୍ଥିତ ହେଲେ ଏଇଟା ଭୁଲ, କାରଣ ଦ୍ୱିତୀୟ ପାଦରେ ଏକ୍ସଟା ହେଉଛି ମାଇନସ୍, ୱାଇଟା ହେଉଛି ପ୍ଲସ୍। ଏଠି ଓଲଟା ଲେଖାଯାଇଛି, ତେଣୁ ଏଇଟା ହେଲା ଭୁଲ। ପ୍ଲସ୍ ମାଇନସ୍ ଅଛି ମାନେ ଏଇଟା ଚତୁର୍ଥ ପାଦରେ ରହିବ। ଚତୁର୍ଥ ପାଦରେ ଏକ୍ସଟା ହେଲା ପ୍ଲସ୍ ଆଉ ୱାଇଟା ହେଲା ମାଇନସ୍। ତେଣୁ ଭୁଲ ଲେଖିବା, ଭୁଲ ଲେଖିବା ପରେ ଠିକ୍ ଲେଖିବା। 1.2 -1 ଚତୁର୍ଥ ପାଦରେ ଅବସ୍ଥିତ। ତାପରେ ନମ୍ବର XIII, -0.5 ଆଉ √2 ବିନ୍ଦୁଟି ପ୍ରଥମ ପାଦରେ ଅବସ୍ଥିତ। ଏକ୍ସଟା ହେଲା ମାଇନସ୍, ୱାଇଟା ହେଲା ପ୍ଲସ୍। ମାଇନସ୍ ପ୍ଲସ୍ ଥିଲେ ପ୍ରଥମ ପାଦ ନୁହେଁ, ଭୁଲ, କାରଣ ପ୍ରଥମ ପାଦରେ ଦୁଇଟା ଯାକ ପ୍ଲସ୍। ମାଇନସ୍ ପ୍ଲସ୍ କେଉଁ ପାଦରେ? ଦ୍ୱିତୀୟ ପାଦରେ। ତେଣୁ -0.5 ଆଉ √2 ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ। ତାପରେ XIV number, X Y equal to -2 ଆଉ 3 ହେଲେ X equal to -2, Y equal to 3। X ପାଇଁକି -2 ଆଉ ୱାଇ ପାଇଁକି ହେଲା 3 ସ୍ଥାନାଙ୍କ। ତାମାନେ ଏଇଟା ଠିକ୍ ଅଛି। ସମତଳରେ ଏକ୍ସ ୱାଇ ଅଙ୍କନ କରି ନିମ୍ନଲିଖିତ ବିନ୍ଦୁମାନଙ୍କୁ ଲେଖ କାଗଜ ଉପରେ ଦତ୍ତ କ୍ରମିକ ଯୋଡ଼ି ସାହାଯ୍ୟରେ ଚିହ୍ନଟ କର। ଲେଖ ସାହାଯ୍ୟରେ ପ୍ରତ୍ୟେକ ଅକ୍ଷରେ 1 ସେମି ଦୈର୍ଘ୍ୟକୁ 1 ଏକକ ନିଅ। ଦେଖ ପିଲାମାନେ, ଗ୍ରାଫ ପେପରରେ ମୁଁ ଠିକ୍ ମଝିଆ ମଝି ଏକ୍ସ, ଏକ୍ସ ଡ୍ୟାସ୍ ଆଉ ୱାଇ, ୱାଇ ଡ୍ୟାସ୍ ଅଙ୍କନ କରୁଛି। ଏଇଠି ବର୍ତ୍ତମାନ ମୁଁ ୱାଇ ଆଉ ୱାଇ ଡ୍ୟାସ୍ ଅଙ୍କନ କରୁଛି।
ମୁଁ ପେନ୍ରେ ଅଙ୍କନ କରୁଛି, ଟିକେ ଭଲ ଦିଶିବ ବୋଲି। ଏଇ ଯେଉଁ ମୋଟା ମୋଟା ଗ୍ରୀନ୍ ଗାର ଦିଶୁଛି, ଗୋଟେ ଗାର ଆଉ ଗୋଟେ ଗାର ଭିତରେ ଡିଷ୍ଟାନ୍ସ ହେଉଛି 1 ସେମି, ଆଉ ସେଟା ହେଲା 1 ଏକକ। ତାମାନେ ଗୋଟେ ଘର ଆଉ ଗୋଟେ ଘର ଭିତରେ ଦୂରତା ହେଉଛି 1 ସେମି। ମୋଟା ଗ୍ରୀନ୍ ଗାର ଗୁଡ଼ାକ। ଏଇଠି ମୁଁ ଏକ୍ସ ଏକ୍ସ ଡ୍ୟାସ୍ ଅଙ୍କନ କଲି, ପ୍ରଥମେ ୱାଇ ୱାଇ ଡ୍ୟାସ୍ ଅଙ୍କନ କରିଥିଲି। ଏ ଲେଖିବା ଏକ୍ସ, ଏପଟେ ଏକ୍ସ ଡ୍ୟାସ୍, ଏପଟେ ୱାଇ, ତଳେ ୱାଇ ଡ୍ୟାସ୍, ଆଉ ଉଭୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ବର୍ତ୍ତମାନ ସଂଖ୍ୟା ଗୁଡ଼ାକ ଲେଖିବା, 0, 1, 2, 3, 4, 5। ବାମ ପଟେ ମାଇନସ୍ରେ ଲେଖା ହେବ, -1, -2, -3, -4, -5, -6। ଉପରକୁ ଲେଖିବା ୱାଇଟା ପ୍ଲସ୍ରେ, 1, 2, 3, 4, 5, 6, 7। ସେମିତି ତଳକୁ ଲେଖିଲେ ୱାଇ ଡ୍ୟାସ୍ ଲେଖିବା। ୱାଇ ଡ୍ୟାସ୍ ଲେଖିଲେ ସବୁଗୁଡ଼ାକ ମାଇନସ୍ ଲେଖିବା। ଓ ୱାଇ ଡ୍ୟାସ୍ ହେଲା ମାଇନସ୍, -1, -2, -3, -4, -5, -6, -7, ଯାହା ପସିବୁଲ୍ ହେବ ସବୁଗୁଡ଼ାକ ଲେଖିବା। ପ୍ରଶ୍ନରେ ଦେଇଛି କ୍ରମିକ ଯୋଡ଼ି ଗୁଡ଼ାକ ଚିହ୍ନାଅ। I ନମ୍ବରରେ ହେଲା P1 2 2। ତାମାନେ ଏକ୍ସ ଆକ୍ସିସ୍ରେ 2 ନେବା, ୱାଇ ଆକ୍ସିସ୍ରେ 2 ନେବା। ଯେହେତୁ +2 ଆଉ +2 ଅଛି, ତାମାନେ ଓ ଏକ୍ସଟା ହେଲା ପ୍ଲସ୍, ଏପଟେ 2, ସେପଟେ 2। ଓ ଏକ୍ସରେ 2 ନେବା, ଓ ୱାଇରେ 2 ନେବା। ଦୁଇଟା ଯାକ 2 ଯେଉଁ ଜାଗାରେ ଛୁଇଁଲେ ପରସ୍ପରକୁ, ସେଇଟା ହେଲା ଆମର ପ୍ରଥମ ପଏଣ୍ଟ ବା P1 2 2। 2 ମାନେ ଏକ୍ସରେ 2, ୱାଇରେ 2, ସ୍ଥାନାଙ୍କ ଏକ୍ସ ଆକ୍ସିସ୍ରେ 2 ଆଉ ୱାଇ ଆକ୍ସିସ୍ରେ 2। ଆମର P1 2 2 ଆମେ ନେଲେ। ଏବେ ଡବଲ୍ I ଦେଖ, P2। P2 point ହେଲା -3 ଆଉ 2। ତାମାନେ ଏକ୍ସ ଆକ୍ସିସ୍ରେ ଆମେ -3 ନେବା, ୱାଇରେ 2 ନେବା। ଏକ୍ସରେ -3 କେଉଁଠି? ଏଇଠି, ସେଇ ଜାଗାରେ ଲକ୍ଷ୍ୟ ରଖ। ସେପଟେ ୱାଇ ଆକ୍ସିସ୍ରେ 2, 2କୁ ବଢ଼େଇବା, ଏପଟେ -3କୁ ବଢ଼େଇବା। ଯେଉଁ ଜାଗାରେ ପରସ୍ପରକୁ ଟଚ୍ କଲେ, ସେଇଟା ଆମର ହେଲା ପଏଣ୍ଟ 2, P2, ଯାହାର ସ୍ଥାନାଙ୍କ ହେଲା -3 ଆଉ 2। ଏବେ ଥାର୍ଡ଼ଟା ଦେଖିବା। ଥାର୍ଡ଼ ହେଲା P3, ଯାହାର ସ୍ଥାନାଙ୍କ ହେଲା 2 ଆଉ -3। 2 ଆଉ -3 ମାନେ ଏକ୍ସ ହେଲା 2, ୱାଇ ହେଲା -3। ତେଣୁ ଏକ୍ସ ଆକ୍ସିସ୍ରେ +2 ନେବା, ୱାଇରେ -3 ନେବା। ଏକ୍ସରେ ଦେଖ +2 କେଉଁ ଜାଗାରେ ଅଛି, ୱାଇରେ -3, ତାମାନେ ୱାଇ ତଳେ ଓ ୱାଇଟା ହେଲା -3। ଏମିତି 2 ନେବା, ଏପଟେ -3 ନେବା। ଯେଉଁ ଜାଗାରେ ଟଚ୍ କଲା, ଏଇଟା ହେଲା ଆମର P3, 2 -3। ଏଠି ଲେଖିବା P3 2 -3। ତାପରେ IV ହେଲା P4 -4 -4। ତାମାନେ ଏକ୍ସ ଆକ୍ସିସ୍ରେ -4, ୱାଇରେ -4। ତାମାନେ ଏଇଟା ତୃତୀୟ ପାଦରେ ଆମର ହେବ। ତୃତୀୟ ପାଦରେ ଏକ୍ସ ବି ମାଇନସ୍, ୱାଇ ବି ମାଇନସ୍। ତେଣୁ ଲେଖିବା ଓ ଏକ୍ସ ଡ୍ୟାସ୍ ଆଉ ଓ ୱାଇ ଡ୍ୟାସ୍, ତାରି ଭିତରେ ଏଇଟା ହେବ। ଏକ୍ସ ଆଡ଼ିକି ଗଲେ ପଜିଟିଭ୍ ହେବ, ଓ ଏକ୍ସ ଡ୍ୟାସ୍, ଓ ୱାଇ ଡ୍ୟାସ୍ ଏ ଦୁଇଟା ଯାକ ହେଲେ ମାଇନସ୍। ତେଣୁ ଆମେ କ'ଣ କରିବା? ଓ ଏକ୍ସ ଡ୍ୟାସ୍ରେ -4 ନେବା, ଓ ୱାଇ ଡ୍ୟାସ୍ରେ -4 ନେବା। ଦୁଇଟା ଯାକ -4 ଯେଉଁ ଜାଗାରେ ଟଚ୍ କଲା, ଏକ୍ସରେ ମାଇନସ୍, ୱାଇରେ ମାଇନସ୍। ଦେଖ, ଦୁଇଟା ଯାକ -4 ଯେଉଁ ଜାଗାରେ ଟଚ୍ କରିବ, ସେଇଟା ହେଲା ଆମର ସ୍ଥାନାଙ୍କ। ମିଳିଗଲା ଆମକୁ ପଏଣ୍ଟଟା ଏଇ ଜାଗାଟା, ଏପଟେ ମାଇନସ୍, ଏପଟେ ମାଇନସ୍। ଏଇଟା ହେଲା କେତେ? P4। P4 ହେଲା -4 ଆଉ -4। ତାପରେ P5। P5 ହେଲା -3 ଆଉ 4। ତାମାନେ ଏକ୍ସରେ ନେବା -3, ୱାଇରେ ହେଲା 4, +4। ଏକ୍ସରେ -3 ନେବା ଆଉ ୱାଇରେ +4। ତାମାନେ ଏଇଟା ପ୍ରଥମ ପାଦରେ, ଦ୍ୱିତୀୟ ପାଦରେ ଆସିବ, ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏକ୍ସଟା ହେଲା ମାଇନସ୍, ୱାଇଟା ହେଲା ପ୍ଲସ୍। Q2 ବା ଦ୍ୱିତୀୟ ପାଦ। ଏଇଠି ନେବା -3, ଏଇଟା ହେଲା -3, ଏପଟେ ହେଲା 4। ଏଇ ଜାଗା ଏଇଟା ହେଲା କେତେ? P5, -3 ଆଉ 4। ତାପରେ ଲେଖିବା P6। P6 ହେଲା 0 ଆଉ 3। 0 ଆଉ 3 ମାନେ ଏକ୍ସ ଆକ୍ସିସ୍ରେ 0, ୱାଇରେ ହେଲା 3। ତା ମାନେ ୱାଇରେ ଆମେ 3 ଲେଖିବା। ଏକ୍ସ 0 ମାନେ ଏକ୍ସ ଆଦୌ ଲେଖାଯିବନି, ୱାଇଟା 3 ବୋଲିକି ଲେଖାଯିବ। ଏକ୍ସ 0, ତାମାନେ ଏକ୍ସରେ ଆମେ ଆଦୌ ଯିବାନି, କେବଳ ୱାଇରେ ଯିବା। ୱାଇରେ 3, ଯେଉଁ ଜାଗାରେ 3 ସେଇ ଜାଗାରେ ଆମର ସ୍ଥାନାଙ୍କ ବାହାରିବ। ଦେଖ, ଏକ୍ସ ହେଲା 0, ୱାଇ ହେଲା 3। ଏବେ ୱାଇ ପାଖକୁ ଚାଲ। ଏକ୍ସରେ ଆଦୌ ଆମେ ଯିବାନି, ଏକ୍ସ 0 ମାନେ ଏକ୍ସରେ କିଛି ଯିବାନି। ୱାଇରେ ଚାଲ 3।
ଏଇ ପଏଣ୍ଟଟା ବାହାରିଲା ଆମର P6। P6 ହେଲା 0 ଆଉ 3। ତାପରେ P7। P7 ହେଲା 3 ଆଉ 0। ତାମାନେ ଏକ୍ସରେ 3, ୱାଇରେ 0। ଏକ୍ସରେ 3 ମାନେ ୱାଇକି ଟୋଟାଲ୍ ଛାଡ଼ିଦିଅ, ଏକ୍ସ ଆକ୍ସିସ୍କୁ ଦେଖ, ସେଇଥିରେ ପ୍ଲସ୍ ଆଡ଼କୁ ଓ ଏକ୍ସରେ ଆମେ ଏକ୍ସରେ 3 ନେବା ଆଉ ୱାଇକି ଟୋଟାଲି ଛାଡ଼ିଦେବା। 3 ଆଉ 0, ଏକ୍ସରେ 3, ୱାଇରେ 0। ଲେଖିବା ଓ ଏକ୍ସରେ 3, ଯେଉଁ ଜାଗାରେ ସେଇ ଜାଗାରେ ଏଇଠି। ଏଇଠି କ'ଣ ଲେଖିବା? ପଏଣ୍ଟ 3 ଆଉ 0। ତାପରଟା ହେଲା P8, 0 ଆଉ -4। ଏକ୍ସରେ ହେଲା 0, ୱାଇରେ ହେଲା -4। ଏକ୍ସରେ 0 ମାନେ ଏକ୍ସ କଥା ଭୁଲିଯାଅ, ୱାଇ ଆକ୍ସିସ୍ରେ କେଉଁଠି ମାଇନସ୍ ଅଛି ଦେଖ। ତାମାନେ ଓ ୱାଇ, ଓ ୱାଇରେ -4 କେଉଁ ଜାଗାରେ? ଏଇ ଜାଗାରେ ହେଲା -4। ଏଇଟା ହେଲା ପଏଣ୍ଟ। ଲେଖିବା P8 ହେଲା 0 ଆଉ -4। ଏଇ ଲେଖଚିତ୍ର ଅଙ୍କନ, ଗ୍ରାଫ ଏଗୁଡ଼ାକ ବହୁତ ସହଜ, ଟିକେ ବୁଝିଗଲେ ବହୁତ ସହଜ। ଏବେ ତାପରେ ନମ୍ବର ଦେଖିବା 3 ନମ୍ବର। ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ସଂଖ୍ୟା ରେଖା ଏକ୍ସ ଡ୍ୟାସ୍ ଏକ୍ସର ମାତ୍ରା କେତେ? ପିଲାମାନେ ଦେଖ, ଯଦି ଖାଲି ଏକ୍ସ ଆକ୍ସିସ୍ରେ ବା ସରଳ ରେଖା ଉପରେ କଥା ଅଛି, ତାହେଲେ ଗୋଟିଏ ମାତ୍ରା। ଯଦି ଏକ୍ସ ୱାଇ ହେଲା ଦ୍ୱିମାତ୍ରା। ଯଦି ଏକ୍ସ ୱାଇ ଜେଡ଼୍ ହେଲା ତାହେଲେ ତିନି ମାତ୍ରା। ତାମାନେ ଡାଇମେନସନ୍। କଲେଜରେ ଗଲେ ପଢ଼ିବ ଡାଇମେନସନ୍ କ'ଣ। ସଂଖ୍ୟା ରେଖା ଏକ୍ସ ଏକ୍ସ ଡ୍ୟାସ୍ ଗୋଟେ ସରଳ ରେଖା, ତେଣୁ ତାର ମାତ୍ରା ବା ଦିଗ ହେଲା ଗୋଟିଏ। ତୁମେ ଏଠି ଦିଗ ହିସାବରେ ମନେ ରଖ, ଦିଗ ହେଲେ ତୁମକୁ ସହଜ ହେବ। ଗୋଟିଏ ଦିଗ। ଏକ୍ସ ୱାଇ ସମତଳ, ତାମାନେ ଏଠି ଦୁଇଟା, ଗୋଟେ ଏକ୍ସ ଆଉ ଗୋଟେ ୱାଇ, ଦୁଇଟା ଆକ୍ସିସ୍ ଅଛି, ତେଣୁ ଏହାର ମାତ୍ରା ହେଲା ଦୁଇଟି। ଯଦି ଏକ୍ସ ୱାଇ ଜେଡ଼୍ ଥାନ୍ତା, ତାହେଲେ ମାତ୍ରା ହେଇଥାନ୍ତା ତିନିଟି। ତେଣୁ ଆମେ ଏଠି ଲେଖିବା ଦୁଇଟି। ତାପରେ ଲେଖା ହେଇଛି 3 ନମ୍ବର, ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ରେନେ ଡେସ୍କାର୍ଟସ୍। ବହିରେ ଦେଇଛି, ଦେଖିକି ତାଙ୍କ ନାଁଟା ଲେଖିଦେବ। IV number, X Y ସମତଳକୁ ଏକ୍ସ ଅକ୍ଷ, ୱାଇ ଅକ୍ଷ କେତେ ଗୋଟି ପାଦରେ ବିଭକ୍ତ କରନ୍ତି? ଏକ୍ସ ୱାଇ ସମତଳକୁ ଚାରି ଗୋଟି ପାଦରେ। ଆମେ ଜାଣିଛେ plus plus, plus minus, minus minus, minus plus, ଚାରି ପ୍ରକାର, ଚାରିଟି ପାଦ, Q1, Q2, Q3, Q4। X dash X ର ଧନାତ୍ମକ ଦିଗ ହେଲା ଓ ଏକ୍ସ। ଓ ଏକ୍ସରେ ପ୍ଲସ୍, ଏଭଳିଆ ମନେ ପକାଅ। ଓ ଏକ୍ସ ଡ୍ୟାସ୍ରେ ମାଇନସ୍, ତେଣୁ ଲେଖିବା ଓ ଏକ୍ସ। ତାପରେ ୱାଇ ଡ୍ୟାସ୍ ୱାଇ ଅକ୍ଷର ଋଣାତ୍ମକ ଦିଗଟି କେଉଁଠି? ତାପର ନମ୍ବରଟା ଦେଇଛି, ଏଇଠି ବି ଦେଖିଦିଅ। ଏଇଟା ହେଲା ଓ ଏକ୍ସ ଧନାତ୍ମକ। ୱାଇ ଡ୍ୟାସ୍ ୱାଇ ର ଋଣାତ୍ମକ ଦିଗ, ଋଣାତ୍ମକ ଦିଗ ମାନେ କ'ଣ? ଓ ୱାଇ ଡ୍ୟାସ୍ ତଳକୁ ହେଲେ ଋଣାତ୍ମକ ଆଉ ଉପରକୁ ୱାଇ ହେଲେ ଧନାତ୍ମକ, ଏଇ ତଳଟା। ତେଣୁ ଲେଖିବା ଓ ୱାଇ ଡ୍ୟାସ୍। ତାପର ନମ୍ବରଟା, ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟି ପ୍ରୟୋଗ କରାଯାଏ? ବୀଜଗଣିତ, ଆଲଜେବ୍ରା। ଲେଖିବା ବୀଜଗଣିତ। ତାପରେ ନମ୍ବର ଦେଖ, VIII P54 ବିନ୍ଦୁର ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ କେତେ? 5 ହେଲା ଏକ୍ସ ପାଇଁ, 4 ହେଲା ୱାଇ ପାଇଁ। 5 ଏକ୍ସ, 4 ହେଲା ୱାଇ। ଲେଖିବା ୱାଇ ସ୍ଥାନାଙ୍କ ହେଲା 4। ଏବେ 4 ନମ୍ବର, A 0 Y, B 7 0, ଏଇ ବିନ୍ଦୁ ଗୁଡ଼ିକ କେଉଁ ଗୁଡ଼ିକ କେଉଁ ପାଦରେ ଅଛନ୍ତି ବା କେଉଁ ଅକ୍ଷରେ ଅବସ୍ଥିତ ଦେଖାଅ। ଏ ହେଲା 0 ୱାଇ। 0 ୱାଇ ମାନେ ଏକ୍ସ ଜାଗାରେ 0 ଅଛି, ଯେଉଁ ସ୍ଥାନାଙ୍କ ଦିଆହେଇଛି, ତାମାନେ ଏକ୍ସ ଆକ୍ସିସ୍ରେ 0, ୱାଇରେ ହେବ, ୱାଇ ଜାଗାରେ ୱାଇ ଦେଇଛି, ତାମାନେ ୱାଇ ଆକ୍ସିସ୍ରେ plus plus, minus plus, minus minus, plus minus, ଏମିତି ଲେଖିଦେଲେ ଆଗକୁ ବୁଝିବାକୁ ସହଜ ହେବ। କିନ୍ତୁ ପ୍ରଥମଟା ଯେଉଁ ଏ 0 ୱାଇ, ତାମାନେ ଏଇଟା ୱାଇ ଆକ୍ସିସ୍ ଉପରେ ବା ୱାଇ ଅକ୍ଷ ଉପରେ ଅବସ୍ଥିତ ବୋଲି ଆମେ ଲେଖିବା, କାରଣ ଏକ୍ସଟା ହେଉଛି 0, ୱାଇ ପଟେ ଅଛି। ଏଠି ଲେଖିବା ୱାଇ ଅକ୍ଷ ଉପରେ ଅବସ୍ଥିତ। ବି ହେଲା 7 0। 7 0 ହେଲେ ଏକ୍ସ ଆକ୍ସିସ୍ରେ 7, ୱାଇ ଆକ୍ସିସ୍ରେ 0। ତେଣୁ ଲେଖିବା ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ୱାଇରେ 0 ମାନେ ୱାଇରେ କିଛି ନାହିଁ। ତାପରେ ଏଇଟା -2 5, ତାମାନେ ଏକ୍ସରେ ମାଇନସ୍, ୱାଇରେ ପ୍ଲସ୍। ମାଇନସ୍ ପ୍ଲସ୍ ମାନେ ଏଇଟା ହେଲା ଦ୍ୱିତୀୟ ପାଦ। ତେଣୁ ଲେଖିବା ଦ୍ୱିତୀୟ ପାଦ ବା ଦ୍ୱିତୀୟ ବୃତ୍ତ ପାଦରେ ଅବସ୍ଥିତ। ତାପରଟା ହେଲା -2 5 ମାନେ ମାଇନସ୍ ପ୍ଲସ୍, ଏ ଅନୁସାରେ ଆମେ ଲେଖିଦେବା ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ।
ତାପରଟା ହେଲା ପ୍ଲସ୍ ମାଇନସ୍। ପ୍ଲସ୍ ମାଇନସ୍ ମାନେ ସେଇଟା ହେଉଛି ଚତୁର୍ଥ ପାଦ। ସେମିତି ଲେଖିବା, ଚତୁର୍ଥ ବୃତ୍ତପାଦରେ ଅବସ୍ଥିତ। ତାପରଟା ମାଇନସ୍ ପ୍ଲସ୍। ମାଇନସ୍ ପ୍ଲସ୍ ମାନେ ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ। ତାପରେ ନମ୍ବର ହେଲା 5 number, x greater than 0, y greater than 0 ହେଲେ ପି ଏକ୍ସ ଆଉ ୱାଇ ମାଇନସ୍ ୱାଇ ଡ୍ୟାସ୍ ପାଦରେ ଅବସ୍ଥିତ। ପିଲାମାନେ, ଆମର ଏଠି ଦୁଇଟା କଣ୍ଡିସନ୍ ଦେଇଛି। ଏକ୍ସ ଗ୍ରେଟର ଦ୍ୟାନ୍ 0 ମାନେ ପଜିଟିଭ୍, ୱାଇ ଗ୍ରେଟର ଦ୍ୟାନ୍ 0 ମାନେ ପଜିଟିଭ୍। ଏପଟେ ହେଲା ପି ଏକ୍ସ ଆଉ ମାଇନସ୍ ୱାଇ, ତାମାନେ ଏକ୍ସ ମାଇନସ୍ ୱାଇ ମାନେ ଏଇଟା ହେଲା ପଜିଟିଭ୍, ୱାଇଟା ହେଲା ମାଇନସ୍ ବା ନେଗେଟିଭ୍। ଆମେ ଏଇ କ୍ଷେତ୍ରରେ ତୁମକୁ ଗୋଟେ ବଢ଼ିଆ ସର୍ଟ ଟ୍ରିକ୍ କହୁଛି, ଗୁଣନ କରିକି ଲେଖିଦେବ। ଗୁଣନ କଲେ ଏଇଟା କ'ଣ ହେବ ଦେଖ। ଏଇଟା ଆମର ଉତ୍ତର ବାହାରିଲା Q2 ବା ଚତୁର୍ଥ ପାଦରେ ଅବସ୍ଥିତ। କେମିତି କଲି ମୁଁ ତୁମକୁ ସେଇଟା ବୁଝାଉଛି, ସେଟା ଗୋଟେ ଟ୍ରିକ୍ ଅଛି। ଏଠି ଦୁଇ ପ୍ରକାର କଣ୍ଡିସନ୍ ଥିଲେ ତୁମେ ଏମିତି କରିକି ଦେଖେଇବ। ତାପର ଗୁଡ଼ାକ ବି ସେମିତି, ସବୁ ଜାଗାରେ ଦୁଇଟା କଣ୍ଡିସନ୍ ଅଛି। ଦେଖ, x x dash, y y dash, ଆମେ ଯେମିତି ଡ୍ର କରୁ ସେମିତି ଅଙ୍କନ କରିଦେଲି। ଆମେ ଆଗରୁ ଜାଣିଛେ କେଉଁ କ୍ୱାଡ୍ରାଣ୍ଟରେ ପ୍ଲସ୍ ମାଇନସ୍ କ'ଣ। Q1, Q2, Q3, Q4। Q1ରେ ହେଲା ପ୍ଲସ୍ ପ୍ଲସ୍ ବା x greater than 0, y greater than 0। ସେ କଣ୍ଡିସନ୍ ଗୁଡ଼ାକ ଲେଖିଦେବା ମନେ ରଖିବା ପାଇଁ। X greater than 0, y greater than 0। ଏପଟେ ହେଲା x less than 0, y greater than 0, ତାମାନେ ଏକ୍ସଟା ମାଇନସ୍, ୱାଇଟା ପ୍ଲସ୍। ଥାର୍ଡ଼ରେ Q3ରେ ଦୁଇଟା ଯାକ minus, x less than 0, y ବି ଲେସ୍ ଦ୍ୟାନ୍ 0। Q4ରେ ହେଲା ଏକ୍ସ ଗ୍ରେଟର ଦ୍ୟାନ୍ 0 ଆଉ ୱାଇ ଲେସ୍ ଦ୍ୟାନ୍ 0, ତାମାନେ ଏକ୍ସଟା ପ୍ଲସ୍ ହେବ, ୱାଇଟା ମାଇନସ୍ ହେବ। ଆମକୁ ଏତିକି କଥା ଆମେ ଆଗରୁ ଜାଣିଛେ। ଆଉ ମୂଳବିନ୍ଦୁର ପଏଣ୍ଟ ହେଲା 0 0 0। ଟ୍ରିକ୍ଟା ଦେଖ କେମିତି କେଉଁ ପାଦରେ ଅଛି କରିବ। X less than 0, y less than 0, ତାମାନେ ଦୁଇଟା ଯାକ ମାଇନସ୍ ମାଇନସ୍। ଏପଟେ ପି ହେଲା ପ୍ଲସ୍ ମାଇନସ୍। କେମିତି ଆମେ ତାକୁ ଗୁଣିକି ବାହାର କରୁଛେ। ଡବଲ୍ I ପାଇଁ x less than 0, y less than 0, ତାମାନେ ଏଇଠି ହେଲା ମାଇନସ୍ ମାଇନସ୍, ଏଇଟା ହେଲା ପ୍ଲସ୍ ମାଇନସ୍। ତାମାନେ ଏକ୍ସର ସେପଟେ କଣ୍ଡିସନ୍ ଅଛି ମାଇନସ୍, ସେପଟେ ଅଛି ପ୍ଲସ୍। ମାଇନସ୍କୁ ପ୍ଲସ୍ରେ ଗୁଣିଲେ କ'ଣ ହେବ? ମାଇନସ୍। ୱାଇର ଅଛି କ'ଣ? ମାଇନସ୍, ଏପଟେ ବି ହେଲା ମାଇନସ୍। ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍। ତାମାନେ ଏଇଟା କ'ଣ ହେବ? ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ ବାହାରିଲା। ଏଇଠି ଉପରଟା ଦେଖ, I ନମ୍ବରଟା ବେଶୀ ଭଲ ଭାବରେ ବୁଝିପାରିବ। X greater than 0, y greater than 0, ତାମାନେ ଦୁଇଟା ଯାକ ପ୍ଲସ୍ ପ୍ଲସ୍। ଏଇଠି ଲେଖିଦେଉଛି ପ୍ଲସ୍ ପ୍ଲସ୍, କେମିତି ଗୁଣନ କରିବ। ତାପରେଟାରେ ଏକ୍ସ ମାଇନସ୍ ୱାଇ, ତାମାନେ ପ୍ଲସ୍ ମାଇନସ୍। ହଁ, ଏକ୍ସର ପ୍ଲସ୍କୁ ଏକ୍ସର ପ୍ଲସ୍ରେ ଗୁଣିଲେ କେତେ ହେଲା? ପ୍ଲସ୍ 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 ଗୁଣିଲେ ତାପରେ ପ୍ଲସ୍ ହେଲା। ତାପରେ ପ୍ଲସ୍ ଆଉ ମାଇନସ୍ ଦୁଇଟା ଯାକ ୱାଇର ସାଇନ୍ ଗୁଣିଦେବ, ମାଇନସ୍। ପ୍ଲସ୍ ମାଇନସ୍ ମାନେ କ'ଣ? ଫୋର୍ଥ କ୍ୱାଡ୍ରେଣ୍ଟ, ଚତୁର୍ଥ। ଏମିତି ହିଁ ଉତ୍ତର ବାହାରିବ ଚତୁର୍ଥ। ଏବେ ଡବଲ୍ I ଦେଖ, x less than 0, y less than 0, ତାମାନେ ଦୁଇଟା ଯାକ ମାଇନସ୍। ତାପରେ ଏଠି ହେଲା ଏକ୍ସ ମାଇନସ୍ ୱାଇ, ତାମାନେ ପ୍ଲସ୍ ମାଇନସ୍। ସେମିତି ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ତାପରେ ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍। ମାଇନସ୍ ପ୍ଲସ୍ ମାନେ ଇଏ କେଉଁ କ୍ୱାଡ୍ରାଣ୍ଟ ହେବ? ମାଇନସ୍ ପ୍ଲସ୍ ମାନେ Q2 ବା ଦ୍ୱିତୀୟ ପାଦରେ ଅବସ୍ଥିତ। ଏଇଗୁଡ଼ାକ ମାଇନସ୍ ପ୍ଲସ୍, ଏକ୍ସଟା ସେଠି ମାଇନସ୍ ହେଉଛି, ୱାଇଟା ପ୍ଲସ୍ ହେଉଛି। ତାପରେ ଲେଖା ହେଇଛି x greater than 0, y less than 0, ତାମାନେ ଏକ୍ସଟା ହେଲା ପଜିଟିଭ୍, ୱାଇଟା ହେଲା ନେଗେଟିଭ୍, ପ୍ଲସ୍ ମାଇନସ୍। ଦେଖ, ଏଇଟା ହେଲା ପ୍ଲସ୍ ମାଇନସ୍। ତାପରେ ପି ମାଇନସ୍ ଏକ୍ସ ୱାଇ, ତାମାନେ ମାଇନସ୍ ପ୍ଲସ୍, ପ୍ଲସ୍ ମାଇନସ୍, ସେପଟେ ହେଲା ମାଇନସ୍ ପ୍ଲସ୍। ସେମିତି ଏକ୍ସକୁ ଏକ୍ସରେ ଗୁଣିବା, ୱାଇକି ୱାଇରେ ଗୁଣିବା। ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍। ଦୁଇଟା ମାଇନସ୍, ଦୁଇଟା ମାଇନସ୍ ହେଲେ କ'ଣ ହେବ? ତୃତୀୟ ପାଦରେ ଅବସ୍ଥିତ। Q4ରେ ତ ପ୍ଲସ୍ ମାଇନସ୍ ରହୁଛି, କେବଳ Q3ରେ ଦୁଇଟା ଯାକ ମାଇନସ୍। ତେଣୁ ଲେଖିବା ତୃତୀୟ ପାଦରେ ଅବସ୍ଥିତ। ତାପରେ ନମ୍ବର ହେଲା x belongs to R, y less than 0। Y less than 0 ମାନେ ୱାଇଟା ମାଇନସ୍ ଆସିବ, ତାମାନେ ଅର୍ଦ୍ଧ ସମତଳରେ ଅବସ୍ଥିତ। ୱାଇ ମାଇନସ୍ କେଉଁଠି? ଓ ୱାଇ ଡ୍ୟାସ୍ରେ ୱାଇ ମାଇନସ୍। ତେଣୁ ଆମେ ଏଠି ଲେଖିବା ଅଧଃ। ଅଧଃ ଅର୍ଦ୍ଧ ତଳରେ ଅବସ୍ଥିତ। ଅଧଃ ମାନେ ତଳେ, ତଳେ ଆସିବ। ତାପରେ number, x less than 0, y belongs to R, P x y dash ଅର୍ଦ୍ଧ ତଳରେ ଅବସ୍ଥିତ। ଅର୍ଦ୍ଧତଳ ମାନେ ଟୋଟାଲି ବାମ ପଟକୁ ପଳେଇ ଆସିବ। ଟୋଟାଲି ବାମ ପଟ ମାନେ ଲେଖିବା ବାମ ଅର୍ଦ୍ଧତଳ। ବାମ ପଟରେ ତୁମେ ଦ୍ୱିତୀୟ କ୍ୱାଡ୍ରାଣ୍ଟକୁ ନିଅ ବା ତୃତୀୟକୁ ନିଅ, Q2 ନିଅ ବା Q3 ନିଅ, ଉଭୟଥିରେ ତୁମକୁ ଏକ୍ସଟା ହିଁ ମାଇନସ୍ ମିଳିବ। ତେଣୁ ଏକ୍ସ ଲେସ୍ ଦେନ୍ 0 ମାନେ କ'ଣ? ଏକ୍ସଟା ମାଇନସ୍ ହେବ। ତେଣୁ ଲେଖିବା ବାମ ଅର୍ଦ୍ଧତଳରେ ଅବସ୍ଥିତ। ତାପରେ VI number, x greater than 0, y greater than 0। ଏକ୍ସଟା ବଡ଼, ୱାଇଟା ବି ବଡ଼, ଦୁଇଟା ଯାକ ପ୍ଲସ୍ ପ୍ଲସ୍ ହେଲେ P minus x minus y, ଦୁଇଟା ଯାକ ମାଇନସ୍ ମାଇନସ୍, ତେଣୁ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ଗୁଣିଲେ, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ଦୁଇଟା ଯାକ ମାଇନସ୍ ମାନେ କ'ଣ? ତୃତୀୟ Q3 ବୃତ୍ତପାଦରେ ଅବସ୍ଥିତ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କର। Thank you, stay connected, keep watching.